ସିଦ୍ ଛାତିରେ କୌଣସି ତ୍ରିଶୂଳର ଚିହ୍ନ ନଥିଲା, ଆଉ କୌଣସି ଅସ୍ତ୍ରର ବି। ଉପରୁ ଗୋଡ଼ ଖସି ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
ସେଥିରେ କ'ଣ ଅଛି? ଇଏ ମୋ ପୁଅର ଜୀବନ ନେଇଛନ୍ତି, ଏ ପରିବାର ଦି ଜଣକୁ ସେ ମାରି ଦେଇଛନ୍ତି।
ଆମେ ପୁଣି ଦିଆଙ୍କୁ ହାଜତରେ ରଖିପାରିବୁନି, ତାଙ୍କୁ ଆଗୁଆ ଜାମିନ ମିଳିଯାଇଛି। ଦିଆ ବଳବନ୍ତରାୟଙ୍କ ଓକିଲ ମିଷ୍ଟର ସାହୁ କୋର୍ଟରୁ ଏ ଅର୍ଡ଼ର ବାହାର କରିଛନ୍ତି। ତାଙ୍କ ବିରୁଦ୍ଧରେ ଆପଣଙ୍କର କେସ୍ ଚାଲିବ, କିନ୍ତୁ ଆମେ ତାଙ୍କୁ ହାଜତରେ ରଖିପାରିବୁନି।
ଆଉ ସେ ମୋ ଛୁଆକୁ ଯେଉଁ ଚୋରେଇଥିଲେ?
ପ୍ରକୃତରେ ଦିଆ ସେ ଛୁଆକୁ ଚୋରେଇ ନଥିଲେ, ଆଉ ତାର ପ୍ରମାଣ ଆମ ପାଖରେ ଅଛି। କାଲି ରାତିରେ ଏ ଛୁଆ ଦିଆଙ୍କୁ ମିଳିଥିଲା। ଦିଆ, ତମେ କୁହ।
କାଲି ରାତିରେ
ସେଇଥିପାଇଁ ଦିଆ ବଳବନ୍ତରାୟଙ୍କୁ ଆମେ ତାଙ୍କ ଘରକୁ ନେଇ ଆସିଛୁ।
ଏଇଟା ତାଙ୍କ ଘର ନୁହଁ।
ହଁ, ଏଇଟା ତାଙ୍କ ଘର ନୁହେଁ, ଏଇଟା ହଉଛି ଆମ ଘର। ଆମେ ତାକୁ ଏଠି ରହିବାକୁ ଦବୁନି।
ହଁ, ଅଧା ହେଲେ ବି ତ ପ୍ରମାଣ ନା। ମୋ ଭାଇର ହତ୍ୟାକାରିଣୀକୁ ଆମେ ଏ ଘରେ ରଖିପାରିବୁନି।
ହେଲେ ଏଇଟା ତ ତାଙ୍କ ଘର ନା?
ଆପଣଙ୍କ ବୋହୂର ନିଜ ଘରେ ରହିବାର ଅଧିକାର ଅଛି।
କିଛି ଅଧିକାର ନାହିଁ, କିଛି ଅଧିକାର ନାହିଁ। ଆଉ ଯଦି ମିଷ୍ଟର ସାହୁ ଆପଣଙ୍କର ଯଦି ଦିଆଙ୍କ ପାଇଁ ଏତେ ଦରଦ ନା, ତାହେଲେ ନେଇଯାଆନ୍ତୁ, ଆପଣ ଦିଆଙ୍କୁ ନେଇଯାଆନ୍ତୁ, ଆପଣଙ୍କ ଘରେ ରଖନ୍ତୁ। କିନ୍ତୁ ମୁଁ କହିଦେଉଛି, ଏଠି ଦିଆ ରହିବେନି।
ଏଇଟା ହଉଛି ଏ ଘରର ସଦସ୍ୟମାନଙ୍କର ଶେଷ ନିଷ୍ପତ୍ତି।
ଆପଣମାନେ ଏବେ ଆସିପାରନ୍ତି।
ଏବେ ତମ ପ୍ରତିଜ୍ଞା ପୂରଣ କରିବାର ସମୟ ଆସିଯାଇଛି, ମନେ ଅଛି ନା?
ଆଜି ତମେ ମାନେ ମୋ ମୁହଁରେ ଗେଟ୍ ବନ୍ଦ କରି କିଛି ବି ଭଲ କଲନି। ତମମାନଙ୍କ ଧ୍ୱଂସର କାରଣ ହେବି ମୁଁ। ଯୋଉ ବଳବନ୍ତ ରାୟର ଗେଟ୍ ଆଜି ମୋ ମୁହଁରେ ବନ୍ଦ ହେଇଛି, ଦିନେ ସେଇ ବଗଳାର ରାଣୀ ଯଦି ମୁଁ ନ ହେଇଛି, ତାହେଲେ ମୋ ନାଁ ବି ମିତା ମହାନ୍ତି ନୁହଁ।
ମୁଁ ଭାବିଥିଲି ୟାକୁ ବ୍ୟବହାର କରିବାକୁ ପଡ଼ିବନି, କିନ୍ତୁ ଆପଣମାନେ ଏତେ ନୀଚ ଯେ ମୋତେ ୟାକୁ ବ୍ୟବହାର କରିବାକୁ ପଡ଼ୁଛି।
ମାନେ କ'ଣ କହୁଛନ୍ତି ଆପଣ?
ଦିଆ ଏଇଠି ରହିବେ ଆଉ ଲିଗାଲି ଆପଣମାନେ ମନା କରିପାରିବେନି।
ମାନେ?
ଟ୍ୟାକ୍ସ ବଞ୍ଚିବା ପାଇଁ ଆପଣଙ୍କ ଘର, ଟଙ୍କା, ସବୁକିଛି ଯାହାକୁ ଆପଣ ନିଜର ବୋଲି କହୁଛନ୍ତି, ସେ ସବୁ ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନୀର ଅଣ୍ଡରରେ ଅଛି। Am I right?
ହଁ ତ, ହେଲେ ସେଥିରୁ କ'ଣ ଫରକ ପଡ଼ୁଛି?
ନିଅ ଦେଖ। ଇଏ ହେଉଛି ସେଇ ପେପର ଯେଉଁଥିରେ ଆପଣମାନେ ସିଦ୍ ବଳବନ୍ତ ରାୟଙ୍କ ସିଗ୍ନେଚର ଦେଖିପାରିବେ। ସେଇ ବଡ଼ ପ୍ରୋଜେକ୍ଟ ତମର ମନେ ଅଛି ଆୟନ, ଯେଉଁ ଇନଭେଷ୍ଟର ଖୋଜିବା ପାଇଁ ସିଦ୍ ଯାଇଥିଲା, ସେଥିରେ ମୁଁ ଇନଭେଷ୍ଟ କରିଥିଲି। ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନୀର ପୁରୁଣା ଇନଭେଷ୍ଟରମାନଙ୍କର ସେୟାର ସବୁକୁ ମୁଁ 5 ଗୁଣା ଅଧିକା ଦେଇ କିଣିଥିଲି।
ଆଚ୍ଛା, କହିବାକୁ କ'ଣ ଚାହୁଁଛନ୍ତି ଆପଣ?
ହଁ, ସଫା ସଫା କୁହନ୍ତୁ।
ଅଦିତି, ଇଏ କହିବାକୁ ଚାହୁଁଛନ୍ତି ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନିଜକୁ
ମିଷ୍ଟର ସାହୁ କିଣି ନେଇଛନ୍ତି।
ତା ଭିତରେ ଆସୁଥିବା ପଇସା, ପ୍ରପର୍ଟି, ବିଜନେସ୍ ସବୁକିଛି।
ଏବେ ଏସବୁ ମିଷ୍ଟର ସାହୁଙ୍କର।
ଆଉ ଏବେ ମିଷ୍ଟର ସାହୁ ଚାହୁଁଛନ୍ତି ଦିଆ ବଳବନ୍ତ ରାୟ ଏଇ ବଙ୍ଗଳାରେ ରହିବେ। ତମ ସମସ୍ତଙ୍କ ସାଥିରେ, ନହେଲେ ତମ ସମସ୍ତଙ୍କ ବିନା। ହଁ, ତମେ ଚାହିଁଲେ ଏଠୁ ଚାଲି ଯାଇପାର, ବଟ୍ ଦିଆ ବଳବନ୍ତ ରାୟ ଏଇଠି ରହିବେ। Any doubt?
ମୁଁ ଅନ୍ୟ କୋଉଠି ରହିଯିବି। ଆପଣ ଏମାନଙ୍କୁ ଏମାନଙ୍କ ଘରକୁ ଫେରେଇ ଦିଅନ୍ତୁ।
ତାହା ହେଇପାରିବନି। ମୁଁ ଯାହା କହିଛି ଏବେଠୁ ସେଇଆ ହବ ଏ ଘରେ।
ଦିଆ, କ'ଣ ଏସବୁ?
ଆୟନ ଭାଇ, ତମେ କ'ଣ ବୁଝିପାରିଲନି କି? ଏସବୁ ଦିଆ ଦିଦିର ଗୋଟେ ଗୋଟେ ପ୍ଲାନ୍।
ମାନେ?
ଠିକ୍ କହିଛନ୍ତି ରିୟା, ଏଇ ଦିଆ ହିଁ ମୋ ଦିଅରକୁ ମାରି ଦେଇଛି। ଆଉ ତାପରେ ଯେମିତି ଆମେ କିଛି କରିପାରିବାନି, ସେଥିପାଇଁ ଏ ଘର ଆଉ ବିଜନେସକୁ ବିକି ଦେଇଛି।
ନାଇଁ, ମୁଁ କିଛି କରିନି, ମୁଁ ସେମିତି କିଛି ବି କରିନି।
ହଁ, ତାଙ୍କର କିଛି କହିବା ଦରକାର ନାହିଁ। ତମର ଗେଲା ସିଦ୍ ହିଁ ଆଗରୁ ଏସବୁ ମୋ ନାଁରେ କରିଦେଇଥିଲା। ଆଉ ଏତେ ବଡ଼ ପ୍ରୋଜେକ୍ଟ ପାଇଁ ନାଁକୁ ମାତ୍ର ଆପଣମାନଙ୍କର ବିଶ୍ୱସ୍ତ ଇନଭେଷ୍ଟର ମାନେ ଥିଲେ। ଏତେ ବଡ଼ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ସେମାନେ ଡରିଗଲେ। ଆଉ ଯେତେବେଳେ ମୁଁ ସେମାନଙ୍କୁ ଅଫର ଦେଲି ସେମାନଙ୍କ ଅଂଶଧନ ମୋତେ ବିକ୍ରି କରିବାକୁ, ସେ ଗୋଟେ ସେକେଣ୍ଡ ବି ସମୟ ନେଲେନି, ମୋତେ ସବୁ ବିକ୍ରି କରିଦେଲେ ବାସ୍। ତମମାନଙ୍କ ପାଇଁ ଯଦି ସତରେ କିଏ ବିଶ୍ୱସ୍ତ ହେଇଥାନ୍ତି, ତାହେଲେ ସିଏ ହେଉଛନ୍ତି ଦିଆ। ହେଲେ ତ ତମମାନେ ତାଙ୍କୁ ହରେଇ ଦେବାକୁ ଏମିତି ଭାବରେ ଲାଗି ପଡ଼ିଛ ଯେ ତମ ପାଖରେ ଟିକେ ବି ସମୟ ନାହିଁ।
ବା ଦିଆଦି, ତମେ କ'ଣ ସେଇଟା ଆଜି ତମେ ପ୍ରକୃତରେ ଦେଖେଇଦେଲ।
ହଁ, ନିଜର ଅସଲ ରୂପ ଦେଖେଇଦେଲେ। ଆଜି ଯାଏଁ ପିଆଜ ପରି ପରସ୍ତ ପରସ୍ତ ନିଜର ଅସଲ ରୂପ ଛଡ଼େଇ ଆସୁଥିଲେ, ଆଉ ଆଜି ପୁରାପୁରି ନିଜର ଅସଲ ରୂପ ଦେଖେଇଦେଲେ।
ଆରେ, ବଳବନ୍ତରାୟ ପରିବାରର ସବୁଠୁ ଯୋଗ୍ୟ ପୁଅକୁ ତମେ ବାହା ହେଇଥିଲ, ତା ସତ୍ତ୍ୱେ ବି ତମେ ତମର ମହାନ୍ତିଆ ଗୁଣ ଦେଖେଇଦେଲ। କେମିତି ଆମ ପରିବାରକୁ ଜବରଦସ୍ତି ପଶି ଆସିଥିଲେ ମହାନ୍ତି ପରିବାର, ଆଉ ଏବେ ଦେଖ, ଏବେ ଆମଠୁ ସବୁ କିଛି ଆମର ଛଡ଼େଇ ନେଲେ।
ସୋନା ମ୍ୟାଡ଼ାମ, ଆପଣ ଏମିତି କାହିଁ କହୁଛନ୍ତି? ଆମେ ସେମିତି କିଛି ବି କରିନୁ।
ଯଦି ଆପଣମାନେ ଭାବୁଛନ୍ତି ଆମେ କିଛି ବି ଭୁଲ କରୁଛୁ, ତାହେଲେ ଆମେ ନିଶ୍ଚୟ କ୍ଷମା ମାଗିବୁ, ନାକ ବି ଘଷିବୁ।
ନାଇଁ ମିତା, I mean ତମେ କି ଦିଆ କେହି କ୍ଷମା ମାଗିବା ଦରକାର ନାହିଁ।
ନାଇଁ, ମୁଁ ସମସ୍ତଙ୍କୁ କ୍ଷମା ମାଗିବାକୁ ଆଉ ସମସ୍ତଙ୍କ ଆଗରେ ତଳେ ନାକ ଘଷିବାକୁ ପ୍ରସ୍ତୁତ। ମୁଁ କୋଉ ରାଣୀ ହବାକୁ ଚାହୁଁନି। ମୁଁ ଚାହୁଁନି କି ମୋ ଯୋଗୁଁ ବଳବନ୍ତରାୟ ପରିବାରକୁ କିଛି ବି ଅସୁବିଧା ହଉ।
ଆୟନ ଭାଇଙ୍କୁ ବାହା ହେଲା ପରେ ତ ତମକୁ ସବୁ କିଛି ମିଳିଥିଲା, ତମେ ତ ଏ ଘରର ରାଣୀ ଥିଲ।
ହେଲେ ସେତିକିରେ ତ ମନ ଶାନ୍ତି ହେଲାନି। ତୁ ଭାବିଲୁ ସତ ସତିକା ଏ ଘରେ ରାଣୀ ହବୁ ଆଉ ଆମେ ସମସ୍ତେ ତୋ ଆଗରେ ମୁଣ୍ଡ ନୁଆଇକି ଠିଆ ହବୁ।
ଦିଆ, ତମ ଆଗରେ ଆମକୁ ଛୋଟ କରିବାର ଇଏ କ'ଣ ତମ ପ୍ଲାନ୍?
ନାଇଁ ବାବା, ମୁଁ ସେମିତି କିଛି କରିନି। ମୁଁ ଆପଣଙ୍କର ଦିଆ, ଆପଣଙ୍କର ବୋହୂ ଦିଆ। ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ବି କାମ କରିନି।
ହେଲେ।
ହେଲେ ସିଦ୍ ମରିଯିବା ପରେ ସବୁକିଛି ବଦଳି ଯାଇଛି ଦିଆ। ଆଉ ତାପରେ ତମେ କ'ଣ କରିଛ ଆଉ କ'ଣ କରିପାରିବ ଆମେ ବହୁତ ଭଲ ଭାବରେ ଦେଖିସାରିଛୁ। ତାହେଲେ ତମେ କୁହ, ଏବେ ଆମେ ତମ ଉପରେ କେମିତି ଭରସା କରିବୁ ଦିଆ?
ଆୟାନ, ପ୍ଲିଜ ମୋ ଉପରେ ବିଶ୍ୱାସ କର।
ଦିଆ, ପରିବାର ପାଇଁ ନା ବହୁତ କିଛି ତ୍ୟାଗ ଦେବାକୁ ହୁଏ। ତମେ ଯଦି ଆଜି ଏଠୁ ଶାନ୍ତିରେ ଚାଲି ଯାଇଥାନ୍ତ, ନିଜେ ନିଜେ ଏଇ କେସ୍ ଲଢ଼ି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଥାନ୍ତ, ତାହେଲେ ଆମେ ସମସ୍ତେ ତମ ଆଗରେ ମୁଣ୍ଡ ନୁଏଇଥାନ୍ତୁ। ହେଲେ ଏବେ ତମେ ପଶାପାଲି ବିଛେଇ ଦେଇ ଅଲଗା ଖେଳ ଖେଳିଛ। ଏବେ ତମେ ତମ ଦୋଷକୁ ଆହୁରି ବଡ଼ ଦେଖେଇ ଦେଇଛ। ଆଉ ଯଦି ବି ତମେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୁଅ ନା ଦିଆ, ତାହେଲେ ମନେ ରଖ, ଏଥିରେ ତମ ଛବି ବଦଳିଯିବନି।
ହେଲେ ଆୟାନ ଭାଇ, ଯଦି ସେ ନିର୍ଦ୍ଦୋଷ ତାହେଲେ ସେ ସବୁ ସହ୍ୟ କରିବେ କାହିଁକି? ସେ ବିନା କଷ୍ଟରେ ବି ତ ନିଜକୁ ପ୍ରୁଭ୍ କରିପାରିବେ ନା।
ଆଉ ଆମେ କ'ଣ ଭୁଲ କରିଥିଲୁ ଯେ ଆମର ସବୁ କିଛି ତମ ଅଙ୍କଲଙ୍କ ନାଁରେ ହେଇଗଲା?
ସେଟା ତ ସିଦ୍ ଭାଇ କଣ୍ଟ୍ରାକ୍ଟ କରିଥିଲା ନା, ଯେଉଁଟା ତମମାନେ ସମସ୍ତେ ଜାଣିଥିଲ। ଆୟନ ଭାଇ, ତମେ ହିଁ ତ ସିଦ୍ ଭାଇଙ୍କୁ ସେ ବଡ଼ ପ୍ରୋଜେକ୍ଟରେ ଭାଗିଦାର କରିଥିଲ।
ହଁ, ସେ ନିଷ୍ପତ୍ତି ମୋର ଥିଲା।
ଏବେ ମୋ ଘରେ ଏ ବିଜନେସର କିଏ ନିଷ୍ପତ୍ତି ନେବ, କିଏ ଚଳେଇବ, ଏବେ ତ ତାର କିଛି ମାନେ ନାହିଁ ଆୟାନ।
ବାବା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ସବୁ କିଛି ଫେରେଇ ଆଣିବି।
ସାର୍, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। ପ୍ଲିଜ୍ ଏମାନଙ୍କ ପ୍ରପର୍ଟି ଫେରେଇ ଦିଅନ୍ତୁ।
ଠିକ୍ ଅଛି, ମୁଁ ଫେରେଇ ଦେବି। ମୁଁ ସବୁକିଛି ଫେରେଇ ଦେବି। ମୁଁ 100 କୋଟିରେ ଏ ଗ୍ରୁପକୁ କିଣିଥିଲି, ଆଉ ମୁଁ ଜାଣିଛି ଯେ ବଳବନ୍ତରାୟ ପରିବାର ଲୋକମାନେ ଭାରି ପରିଶ୍ରମୀ। ତମେ ବଳବନ୍ତରାୟ ଗ୍ରୁପକୁ 200 କୋଟିରେ ପହଞ୍ଚେଇ ଦିଅ, ତାପରେ ମୁଁ ପୁଣି ତମ ସହିତ 50-50 ସାଇଲେଣ୍ଟ ପାର୍ଟନର ହେଇଯିବି। ତାପରେ ମୋର କୌଣସି ନିଷ୍ପତ୍ତି ତମ ଉପରେ ପ୍ରଭାବ ପକାଇବନି। ହେଲେ ସେ ପର୍ଯ୍ୟନ୍ତ ତମକୁ ବଳବନ୍ତରାୟ ଗ୍ରୁପ ଅଫ୍ କମ୍ପାନୀରେ ଏମ୍ପ୍ଲୟି ଭାବରେ କାମ କରିବାକୁ ପଡ଼ିବ।
ଇଏ ଆପଣ କେମିତିଆ କଥା ହଉଛନ୍ତି? ନିଜ କମ୍ପାନୀରେ?
ନାଇଁ ରିୟା। ମିଷ୍ଟର ସାହୁ, ମୁଁ ରାଜି। ମୁଁ ସବୁ କରିବି, ସବୁ କିଛି କରିବି ମୁଁ। ଯେମିତି ବି ହେଲେ ମୁଁ ମୋ ପରିବାରର ହକ୍ ଫେରି ପାଇବି।
ମୁଁ ବି ତମ ସାଙ୍ଗରେ ଅଛି ଭାଇ। ଆମେ ଆମ ଅଧିକାରକୁ ଫେରେଇ ଆଣିବା।
ମୁଁ ବି ତମ ସାଥିରେ ଅଛି ଭାଇ।
ମୁଁ ବି।
ମୁଁ ବି ରିଟାୟାରମେଣ୍ଟ ନେବିନି। ମୋ ପରିବାର ପାଇଁ ମୁଁ ନିଜର କଣ୍ଟ୍ରିବ୍ୟୁସନ୍ ଦେବି, ଯେତିକି ହେଇପାରିବ ସେତିକି କରିବି, ବାସ୍।
ହେଲେ ବାବା, ଆପଣ
ନାଇଁ ରାୟନ, ଦରକାର, ଇଏ ଦରକାର, ଆମ ସମସ୍ତଙ୍କ ପାଇଁ ଇଏ ଦରକାର।
ତାହେଲେ ସ୍ଥିର ହେଇଗଲା। ଠିକ୍ ଅଛି ସଞ୍ଜୟ, ତୁ ଯା, ଆଜି ରାତିଟା ମୁଁ ଏଇଠି କଟେଇବି। ଆପଣମାନେ ବି ଯାଆନ୍ତୁ।
ଇଏ କି ଚାଲ? ମହାନ୍ତି ସ୍ତ୍ରୀ ଲୋକଙ୍କର ଏତେ ନିଜର ହେବାକୁ କାହିଁକି ଚେଷ୍ଟା କରୁଛି ଏ ଓକିଲ? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।